ଶୁଭ ସକାଳ ସାଙ୍ଗମାନେ। ଆଜି ସ୍ୱାମୀଙ୍କର କ'ଣ ଇଚ୍ଛା ହେଲା କିଏ ଜାଣି, ସକାଳୁ ସକାଳୁ ଆଣିକି ମୋତେ ଅଣ୍ଡା ଧରିଦେଲେ ଆଉ ମୋତେ କହିଲେ କି ମୋ ପାଇଁ ଗୋଟେ ଅଣ୍ଡା ପଚ୍ କରିଦିଅ। ତ ତାଙ୍କୁ ଅଣ୍ଡା ପଚ୍ କରିକି ଦେଇଦେଲି ଖାଇବା ପାଇଁ। ତ ଯାହା ଯେମିତି ପକାଇବା କଥା ପକାଇ ଦେଇକି ଫଟାଫଟ ଦେଇଦେଲି। ତାପରେ ଏପଟେ ପୁଅ କହିଲା, "ମାମା, ମୁଁ ଟିକେ ଆମ୍ବ ଖାଇବି।" ତ ଆମ୍ବ ତାକୁ ଟିକେ ଦେଇଦେଲି, ସେ ଆମ୍ବ ଟିକେ ଖାଇଦେଲା। ତାପରେ ଏଠି ଖରା ପ୍ରବଳ ହେଉଛି, ସେଥିପାଇଁ ମୁଁ ଆଜି ଦହି ପଖାଳ ବନେଇ ଦେଇଥିଲି। ପୁଅ ଯେହେତୁ ପିଆଜ ରସୁଣ ପକାଇଲେ ପନିର ଖାଇବନି, ତା ପାଇଁ ହାଲକା ଟିକେ ଫ୍ରାଏ କରିଦେଇକି ଟମାଟୋ ସସ୍ ପକାଇ ଦେଇକି ଫ୍ରାଏ କରିଦେଇଥିଲି। ଆଉ ପୁଅକୁ ଖୋଇଦେଲା ପରେ ତାପରେ ଆମର ଏଠି ବାହାର କରିଦେଇଥିଲି ମୋ ସ୍ୱାମୀ ଆଉ ମୋ ପାଇଁ। ଯାହା ଦେଖିପାରୁଛନ୍ତି ମୁଁ କ'ଣ କ'ଣ ସବୁ ରୋଷେଇ କରିଛି, ଶାଗ
ଭଜା, ଆମ୍ବ, ଏ ହେଲା ଦହି ସାଲାଡ଼ ମୋର। ଚକଡ଼ି ଦେବା ଲଙ୍କା।
ଚାଲ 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 ଚାଲ।
ପଖାଳରେ ଟିକେ ଲଙ୍କା। ଏଠି ହେଲା ସୋରିଷ ମସଲା ଦେଇକି ଆଳୁ ଛୁଇଁ ଭଜା, ଇଏ ହେଲା ସାଲାଡ଼, ଇଏ ହେଲା ଅଣ୍ଡା ଭୁଜିଆ, ପଖାଳ।
ସାଙ୍ଗମାନେ, ଆପଣ ବି ପଖାଳ ଖାଆନ୍ତୁ ଆଉ ମୁଣ୍ଡ ପେଟ ସବୁ ଥଣ୍ଡା କରିଦିଅନ୍ତୁ। ତ ତାପରେ ଖାଇ ପିଇ ସାରିଲା ପରେ ସ୍ୱାମୀ କହିଲେ କି ମୋ ପାଇଁ ଆଜି ଅଣ୍ଡା ପକେଇକି ଇପି ବନେଇ ଦିଅ, ମୁଁ ଟିଫିନ୍ ନେଇକି ଡ୍ୟୁଟି ଯିବି। ତ ତାଙ୍କ ପାଇଁ ଫଟାଫଟ ଯାଇକି ଅଣ୍ଡା ପକେଇକି ଇପି ବନେଇଦେଲି ଆଉ ତାଙ୍କର ପ୍ୟାକିଂ କରିଦେଲି। ତାପରେ 4ଟା ବେଳେ ଆମେ ବାହାରି ଯାଇଥିଲୁ ଟିକେ ଭିଡ଼ିଓ ବଗେରା କରିବା ପାଇଁ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ଲୋକେସନ୍। ତ ଆସିଲା ପରେ ମୁଁ ଖାଇବା ବହୁତ ସାଦା ଥିଲା, ସନ୍ତୁଳା, ରୁଟି ଆଉ ଡାଲି ଦିନ ବେଳାର। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ।